ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଏଣିକି ପ୍ରତିଟି କାମର କଡ଼ା ଗଣ୍ଡା ହିସାବ ରଖିବେ ସରକାର। 2024-25 ଆର୍ଥିକ ବର୍ଷ ପାଇଁ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ପ୍ରକ୍ରିୟା ନେଇ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସମୟସୀମା ଧାର୍ଯ୍ୟ କରାଯାଇଛି। ମେ 31 ସୁଦ୍ଧା କର୍ମଚାରୀମାନେ ନିଜର ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବାର ଶେଷ ତାରିଖ। ଜୁଲାଇ 31 ସୁଦ୍ଧା ସମ୍ପୃକ୍ତ କର୍ମଚାରୀଙ୍କ ରିପୋର୍ଟ ଉପରେ ରିପୋର୍ଟିଂ ଅଥରିଟି ନିଜର ମନ୍ତବ୍ୟ ଅନଲାଇନରେ ପ୍ରଦାନ କରିବେ। ସେପ୍ଟେମ୍ବର 30 ସୁଦ୍ଧା ସମୀକ୍ଷକ ନିଜର ମତ ରଖିବେ ଓ ଡିସେମ୍ବର 31 ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ରିପୋର୍ଟ ଉପରେ ଶେଷ ମୋହର ମାରିବେ। ବିଭାଗୀୟ କର୍ମଚାରୀମାନେ ବର୍ଷସାରା କିପରି କାର୍ଯ୍ୟ କରିଛନ୍ତି ଏବଂ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ କେତେ ସଫଳ ହୋଇଛନ୍ତି, ତାହାର ସ୍ୱଚ୍ଛ ମୂଲ୍ୟାୟନ ପାଇଁ ଏ ବ୍ୟବସ୍ଥା କରାଯାଇଛି। ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଏଣିକି ପ୍ରତିଟି କାମର କଡ଼ା ଗଣ୍ଡା ହିସାବ ରଖିବେ ସରକାର। 2024-25 ଆର୍ଥିକ ବର୍ଷ ପାଇଁ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ପ୍ରକ୍ରିୟା ନେଇ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସମୟସୀମା ଧାର୍ଯ୍ୟ କରାଯାଇଛି। ମେ 31 ସୁଦ୍ଧା କର୍ମଚାରୀମାନେ ନିଜର ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବାର ଶେଷ ତାରିଖ। ଜୁଲାଇ 31 ସୁଦ୍ଧା ସମ୍ପୃକ୍ତ କର୍ମଚାରୀଙ୍କ ରିପୋର୍ଟ ଉପରେ ରିପୋର୍ଟିଂ ଅଥରିଟି ନିଜର ମନ୍ତବ୍ୟ ଅନଲାଇନରେ ପ୍ରଦାନ କରିବେ। ସେପ୍ଟେମ୍ବର 30 ସୁଦ୍ଧା ସମୀକ୍ଷକ ନିଜର ମତ ରଖିବେ ଓ ଡିସେମ୍ବର 31 ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ରିପୋର୍ଟ ଉପରେ ଶେଷ ମୋହର ମାରିବେ। ବିଭାଗୀୟ କର୍ମଚାରୀମାନେ ବର୍ଷସାରା କିପରି କାର୍ଯ୍ୟ କରିଛନ୍ତି ଏବଂ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ କେତେ ସଫଳ ହୋଇଛନ୍ତି, ତାହାର ସ୍ୱଚ୍ଛ ମୂଲ୍ୟାୟନ ପାଇଁ ଏ ବ୍ୟବସ୍ଥା କରାଯାଇଛି। ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଏଣିକି ପ୍ରତିଟି କାମର କଡ଼ା ଗଣ୍ଡା ହିସାବ ରଖିବେ ସରକାର। 2024-25 ଆର୍ଥିକ ବର୍ଷ ପାଇଁ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ପ୍ରକ୍ରିୟା ନେଇ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସମୟସୀମା ଧାର୍ଯ୍ୟ କରାଯାଇଛି। ମେ 31 ସୁଦ୍ଧା କର୍ମଚାରୀମାନେ ନିଜର ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବାର ଶେଷ ତାରିଖ। ଜୁଲାଇ 31 ସୁଦ୍ଧା ସମ୍ପୃକ୍ତ କର୍ମଚାରୀଙ୍କ ରିପୋର୍ଟ ଉପରେ ରିପୋର୍ଟିଂ ଅଥରିଟି ନିଜର ମନ୍ତବ୍ୟ ଅନଲାଇନରେ ପ୍ରଦାନ କରିବେ। ସେପ୍ଟେମ୍ବର 30 ସୁଦ୍ଧା ସମୀକ୍ଷକ ନିଜର ମତ ରଖିବେ ଓ ଡିସେମ୍ବର 31 ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ରିପୋର୍ଟ ଉପରେ ଶେଷ ମୋହର ମାରିବେ। ବିଭାଗୀୟ କର୍ମଚାରୀମାନେ ବର୍ଷସାରା କିପରି କାର୍ଯ୍ୟ କରିଛନ୍ତି ଏବଂ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ କେତେ ସଫଳ ହୋଇଛନ୍ତି, ତାହାର ସ୍ୱଚ୍ଛ ମୂଲ୍ୟାୟନ ପାଇଁ ଏ ବ୍ୟବସ୍ଥା କରାଯାଇଛି। ସରକାରୀ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଏଣିକି ପ୍ରତିଟି କାମର କଡ଼ା ଗଣ୍ଡା ହିସାବ ରଖିବେ ସରକାର। 2024-25 ଆର୍ଥିକ ବର୍ଷ ପାଇଁ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ଦାଖଲ ପ୍ରକ୍ରିୟା ନେଇ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ସମୟସୀମା ଧାର୍ଯ୍ୟ କରାଯାଇଛି। ମେ 31 ସୁଦ୍ଧା କର୍ମଚାରୀମାନେ ନିଜର ସ୍ୱ କାର୍ଯ୍ୟଦକ୍ଷତା ରିପୋର୍ଟ ଦାଖଲ କରିବାର ଶେଷ ତାରିଖ। ଜୁଲାଇ 31 ସୁଦ୍ଧା ସମ୍ପୃକ୍ତ କର୍ମଚାରୀଙ୍କ ରିପୋର୍ଟ ଉପରେ ରିପୋର୍ଟିଂ ଅଥରିଟି ନିଜର ମନ୍ତବ୍ୟ ଅନଲାଇନରେ ପ୍ରଦାନ କରିବେ। ସେପ୍ଟେମ୍ବର 30 ସୁଦ୍ଧା ସମୀକ୍ଷକ ନିଜର ମତ ରଖିବେ ଓ ଡିସେମ୍ବର 31 ସୁଦ୍ଧା ଚୂଡ଼ାନ୍ତ ଅଧିକାରୀ ରିପୋର୍ଟ ଉପରେ ଶେଷ ମୋହର ମାରିବେ। ବିଭାଗୀୟ କର୍ମଚାରୀମାନେ ବର୍ଷସାରା କିପରି କାର୍ଯ୍ୟ କରିଛନ୍ତି ଏବଂ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ କେତେ ସଫଳ ହୋଇଛନ୍ତି, ତାହାର ସ୍ୱଚ୍ଛ ମୂଲ୍ୟାୟନ ପାଇଁ ଏ ବ୍ୟବସ୍ଥା କରାଯାଇଛି।